ତମ ଛଡା ଏ ଘରେ କୁକୁର ବିଲେଇ ଟୋକା କେହି ଅଛନ୍ତି?
ନା।
ମୋ ବାସର ଘରକୁ ସଜେଇବ କିଏ? ଯାହା ହେଲେ ବି ଚତୁର୍ଥୀ ରାତି ବିଷୟରେ ତମର ଏକ୍ସପିରିଏନ୍ସ ଅଧିକ ନା?
ନା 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 ନା, ସେତେ ଏକ୍ସପିରିଏନ୍ସ ମୋର ହେଇନି ରେ। ଆରେ, ତୋ ବୋଉ ସାଙ୍ଗରେ ପରା ମୁଁ କେବଳ ଥରେ ଚତୁର୍ଥୀ କରିଛି। ଆରେ, ଦି ଚାରି ଥର ଯଦି ଚତୁର୍ଥୀ କରିଥାନ୍ତି, ତାହେଲେ ହୁଏତ ମୋର ଗୋଟେ ଅଧିକା ଏକ୍ସପିରିଏନ୍ସ ହେଇଥାନ୍ତା। ହେଲେ ଧନୁଆ, ତୁ ବ୍ୟସ୍ତ ହଉଛୁ କାହିଁକି? ଏ ତୋ ସ୍ତ୍ରୀ ପା ସକାଳୁ ଉଠି ଗାଧୁଆ ପାଧୁଆ ସାରି ବାସର ଘରକୁ ସଜେଇ ସାରିଲାଣି ନା। ପଲଙ୍କରେ ଫୁଲ ପକେଇ, ଫୁଲମାଳ ଟଙ୍ଗେଇ, ସେଣ୍ଟ ଫେଣ୍ଟ ମାରି ପୁରା ସେ ବାସର ଘରଟାକୁ ମହ ମହ କରିଦେଇଛି। ଆଉ ସ୍ମାର୍ଟ ସିଟିର ସ୍ମାର୍ଟ ଝିଅ, ହୁସିଆର ରହିବୁ, ବୁଝିଲୁ? ହଉ, ତମେ ତମର ଚତୁର୍ଥୀ, ପଞ୍ଚମୀ, ଅଷ୍ଟମୀ କ'ଣ କରୁଛ କର, ମୁଁ ଚାଲିଲି ଏକାଦଶୀ କରିବି, ବାସ୍।
ଶଳା, ରାତି ଆସିକି 8:30 ବାଜିଲାଣି, ମଣିଷ ଚଉଠି କରିବ କେତେବେଳେ? ଇଏ ବୁଢା ଯୁଗେ ସବୁ ବେତାଳ, ଆଉ କଣ ଗଲା ଶୋଇବା, ଆଉ ଟେନସନ ନାହିଁ। ଆଜି ପୁରା ଚଉଠି ରାତି ଜମିବ ଆଉ। ହେ, ଆଜି ଚଉଠି ତମେ କୋଉଠି? ଏ ଆଜି ଚଉଠି ତମେ କୋଉଠି? ତମେ ଲୁଚନା ଲୁଚନା, ଧିନାକ ଧିନି ତାକ ଧିନା, ଧିନାକ ଧିନି ତାକ ଧିନା।
ଆବେ ରବେ, ଏପଟେ ମୁଁ ଅଛି।
ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ, ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ। ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ତୋର ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ, ଜନ ଜନ ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ।
ବେ, ଇଏ କିଏ?
ମୁଁ ସେଇବେ।
ବେ, ଇଏ କଣ ମୋ ବାସର ଘର ଭିତରେ ଚତୁର୍ଥୀ ଘର ପଶିକି ମୋ ସ୍ତ୍ରୀ ସାଙ୍ଗରେ ତୋ ବୋଉ ଟାଣିଛି?
ଆହୁରି ମୁଁ ଶୋଇବେ।
ବେ, ଇଏ କିଏ? ବେ ଧୁରନ୍ଧର, ତୁ ଏତେ ରାତିରେ ମୋ ଚତୁର୍ଥୀ ଘରେ ତୋର କାମ କଣ?
ମୋର କାମ କଣ?
ହଁ।
ନା ନାଇଁ, ମୋର କାମ କଣ?
ହଁ।
ବେ, ସୁନ୍ଦରୀ ସାଙ୍ଗରେ ମୋର 8 ବର୍ଷର ରିଲେସନ, ମୋ ମାଲକୁ ତୁ ଉଠେଇକି ନେଇ ଯାଇଛୁ, ମତେ ପୁଣି କହୁଛୁ ମୋର କାମ କଣ?
ବେ, ଇଏ କିଏ?
ମୁଁ ଶୋଇବେ।
ବେ, ଇଏ ତୋ ମାଲ?
ଆଉ
ବେ, ମାର୍କେଟରେ ଜିନିଷ ବିକ୍ରି ହଉଛି, ଯିଏ କିଣିଲା ତାର। ମୁଁ ସେମିତି କିଣିକି ଆଣିଛି ମାନେ ସେ ମୋର। ତୋର କଣ? ତୁ କଣ ତାକୁ କିଣିଛୁ?
ତୁ କିଣିଛୁ ତ?
ହଁ।
ତୁ କିଣିଛୁ ତ?
ହଁ।
ହେଲେ ସିଏ ମୋର ପୁରୁଣା ମାଲ ବାପା, ସେଥିରେ ମୋର ଟିକେ ଭାଗ ଅଛି ରେ।
ବେ, ଇଏ କିଏ?
ମୁଁ ଶୋଇବେ।
ତୁ ଶଳା ଏଠୁ ଯିବୁ ନା ବେ? ଜାଗା ଖୋଜିକି ମାରିବି, ତୋ ସାଇଜ ପୁରା ଛୋଟ କରି ଛାଡ଼ିବି।
ଓହୋ, ରାଗୁଛୁ କାହିଁକି? ତୁ ରାଗୁଛୁ କାହିଁକି? ତୁ କହୁଛୁ ଜିନିଷ ତୋର ତ?
ହଁ।
ତୁ କହୁଛୁ ସୁନ୍ଦରୀ ତୋର ତ?
ହଁ।
ବେ, ଫାଇନାଲି ମୁଁ ବି କହୁଛି ଜିନିଷ ତୋର।
ହଉ।
ହେଲେ ଲୋକ କଣ ତାଙ୍କ ଜିନିଷ ଭଡ଼ାରେ ଦଉନାହାନ୍ତି? ବେଶୀ ନୁହଁ ବା, ମୋର ସେଇ ଘଣ୍ଟାଏ ଖଣ୍ଡେ ଭଡ଼ାରେ ହେଲେ ହେଇଯିବ।
ଏଇ, ମୁଁ କଣ ଟେଣ୍ଟ ବାଲାଙ୍କର ହାଣ୍ଡି ଟେକିଛି ଯେ ଭଡାରେ ଯିବି?
ଓହୋ, ଟେଣ୍ଟ ବାଲାଙ୍କର ଟିକେ ବଡ଼ ବଡ଼ ହାଣ୍ଡି, ବଡ଼ ବଡ଼ ଡେକ୍ଚି, ତମର ଟିକେ ଛୋଟ ହାଣ୍ଡି, ଛୋଟ ଡେକ୍ଚି, ସେ ଚଳିବ ଚଳିବ, କାହିଁକି ନା ବେଶୀ ବଡ଼ ହାଣ୍ଡି ବି ମୁଁ ଚଳେଇ ପାରିବି ନାହିଁ।
ବେ, ଇଏ କିଏ?
ମୁଁ ଶୋଇବେ।
ବେ, ଏଇ, ତୁ ଶଳା ଏଠୁ ଯିବୁ ନା ବେ?
କାହିଁକି?
ବେ, ଏଠୁ ଯିବୁ ନା?
ଯିବି ନାହିଁ।
ଯେତେ ଶୀଘ୍ର ଯା, ମୁଁ ଚଉଠି କରିବି, ଶଳା ଯିବୁ। ବେ, ଇଏ କିଏ?
ଶୁଣୁ। ଶୁଣୁ। ମୁଁ ଶୋଇବେ।
ବେ ଶୁଣୁ ଶୁଣୁ, ରାଗେ ନା, ତୁ ତୋର ଚଉଠି କରିବା କଥା କର, ମୁଁ ଏଠି ବସିକି ଦେଖେ କୋଉ ବାଗେରେ ତୁ ଚଉଠି କରୁଛୁ। ଯଦି ତୋ ଚଉଠି କରିବାରେ କିଛି ଭୁଲ ଭାଲ ହେଇଗଲା ବାପା, ମୁଁ ତତେ ବତେଇ ଦେବି ରେ।
ଏଇ, ଇଏ ଏମିତିରେ ଯିବନି, ତାକୁ ଲଙ୍କା ଧୁଆ ଦେଇ ବିଦା କର ଶୀଘ୍ର। ଲଙ୍କା ଧୁଆ। କଣ ହେଲା?
ଇଏ ଶଳା ମଲାରେ।
କଣ?
ଭାଇ, କାନ୍ଦୁଛୁ?
ସୁନ୍ଦରୀ, 8 ବର୍ଷ ତଳେ ତୁ ମତେ ଲଭ କରୁଥିଲୁ, ସେତେବେଳେ ସାଇଜ ଛୋଟ ଥିଲା। ଆଜି ତୋ ସାଇଜ ବଡ଼ ହେଇଗଲା ବୋଲି ତୁ ମୋ ହାତ ଛାଡ଼ି ୟା ହାତ ଧରି ଚାଲି ଆସିଲୁ।
ବେ, ଇଏ କିଏ?
ମୁଁ ଶୋଇବେ।
ତୁ ଶଳା ଏଠୁ ଯିବୁ ନା?
ଯିବି ନାହିଁ।
ବେ ଶଳା।
ମୁଁ
ବେ, ଇଏ କିଏ?
ମୁଁ ଶୋଇବି।
ଏ ଶଳା ଚଉଠି କରିବ ବୋଲି ପୁରା ତାଉ ହେଇକି ଅଛି।
ବେ ଯା, ମୁଁ ଚଉଠି କରିବି।
ନା ନା, ଏଠୁ ପଳେଇବା ନା, ତୁ ତୋର ଚଲା।
ଚାଲ। ଏ ଶଳା କଣ ମଣିଷ କରିବ ଗଲେ, ରାତି 8:30 ବାଜିଲାଣି। ଶଳା ଭୁଲ ହେଇଗଲା କଣ, କବାଟଟା ଦେଇନଥିଲି, ସେଇଟା ଭୁଲ ହେଇଗଲା। ଆଉ ଆସ, ଧିନାକ ଧିନି, ଆସ ଆସ।
ଧନୁଆ ଆରମ୍ଭ କରୁଥିଲୁ ବୋଧେ।
ବେ ଇଏ କିଏ?
ମୁଁ ସେଇ ବେ। ନା ନା, ତୁ ତୋର ଚଲା। ଶୁଣୁ, ଘଣ୍ଟାଏ ହେଲେ ତୁ ବିରକ୍ତ ହବୁ, ଡାଉଟ କରୁଛୁ କୁଆଡ଼ୁ କ'ଣ ହେଇଛୁ। ନା ନା, ଘଣ୍ଟେ ନୁହଁ, ଅଧଘଣ୍ଟେ ଖଣ୍ଡେ ଭଡ଼ାରେ ଦେବୁ।
ଏଇ, ଆ ମୁଣ୍ଡଟାକୁ ଛେଚି ଦେଲ, ଛେଚି।
ହେ, ଛେଚିବା କଥା କହିବୁ? ଶଳା 8 ବର୍ଷ ତଳେ ଇଏ ମତେ କଦଳୀ ଗଛ ମୂଳେ କୁଣ୍ଢଉଥିଲା, ଆଜି ଛେଚିବା କଥା, ଛେଚିବା କଥା କହିବୁ।
ଇଏ ସୁନ୍ଦରୀ, ତମେ କଦଳୀ ବୁଦା ଭିତରେ କୁଣ୍ଡା କୁଣ୍ଡି ହଉଥିଲ?
ମୁଁ ଯାଉଛି, ଛେଚିବା କଥା।
ମିଛ କହୁଛନ୍ତି।
ବେ ଯିବୁ ନା ବେ। ଇଏ କିଏ? ଆସ ଆସ। ଭୁଲ ହେଇଗଲା କଣ, କବାଟ ଦେଇନଥିଲି ତ। ଧିନାକ ଧିନି।
ସୁନ୍ଦରୀ,
ଇଏ କିଏ?
ମୁଁ ସେଇ ଗାଡ଼ି ଷ୍ଟାର୍ଟ କରୁଥିଲୁ ବୋଧେ। ନା ନା, ତୁ ତୋର ଚଲା। ଶୁଣୁ, ମୁଁ ଆଉ ତତେ ଡିଷ୍ଟର୍ବ କରିବିନି। ତୋ ଚତୁର୍ଥୀ ଫତୁର୍ଥୀ ସରୁ, ଯଦି ବଳିବ ଅଧଘଣ୍ଟେ ନହେଲା ନାହିଁ 15 ମିନିଟ୍ ଖଣ୍ଡେ ଭଡ଼ାରେ ଦେବୁ।
ଇଏ ଶଳା ମତେ ଇଏ ଚଉଠି କରେଇ ଦବନି ବେ।
ନା ନା, ମୁଁ ସେଇ ବେ।
ଇଏ କିଏ? ଶଳା ମଣିଷ 8:45 ହେଲା, ଶଳା ଚଉଠି କରିବ କେତେବେଳେ? ଆସ, ଧିନାକ ଧିନି, ଆସ।
ଥାଉ, ଆଉ ଏତେ ଉତଲା ହୁଅ ନା। ଜମାରୁ 8:30 ହେଇଛି। ବୁଢା ବେଳାବେଳି ଖାଇକି ଶୋଇ ପଡ଼ିଲାଣି। ପୁଣି 10ଟା ବେଳକୁ ଉଠି ପଡ଼ି ମତେ ଖାଇବାକୁ ମାଗିବ। ମୁଁ କଣ ଅଧା ଚଉଠି କରି ବୁଢାକୁ ଖାଇବାକୁ ଦେବି?
ଏ ବୁଢା ଯେତିକି ଖାଇଛି, ସକାଳୁ 8ଟା ନହେଲେ ଉଠିବନି।
ହଁ?
ଏ ତମେ ଆସ, ଆଉ ଡେରି କରୁନି, ମୁଁ ଆଉ ସମ୍ଭାଳି ପାରିନି। ରୁହ ରୁହ, ମତେ 10 ମିନିଟ୍ ସମୟ ଦିଅ, ମୁଁ ଯାଉଛି ସାଙ୍ଗମାନଙ୍କୁ ବିଦା କରିଦେଇକି ଆସେ। ତମେ ଏଇଠି ଗଡ଼ପଡ଼ ହଉଥିବ, ଶୋଇବନି। ମତେ ଆସିକି ପୁଣି ଫେର 10 ମିନିଟ୍ ଲାଗିବ ଉଠେଇବାକୁ। ତମେ ଏଠି ଗଡ଼ପଡ଼ ହଉଥିବ, ମୁଁ ଯିବି ଆସିବି।
ଏଇ, ଜଲ୍ଦି ଆସିବ।
ହେଇ ଶୁଣ, ମାଜା ଗୋଟେ ଆଣିଛି, ମଜା କରିବା। ଆଉ ଗୋଟେ ଜିନିଷ ଆଣିଛି,
କଣ?
ଗୋଟେ ହୋମିଓପାଥି ଔଷଧ ଆଣିଛି। ରାତି ସାରା ଆମ ଚତୁର୍ଥୀ plus and plus, not minus. ଇଏ କିଏ?
ଓହୋ, ଏ 10 ମଣ ଓଜନର ଶାଢ଼ୀ ଲମ୍ବି ଉଢ଼ୁଣା ଟାଣି ମଣିଷ ଗରମରେ ସଡ଼ିଗଲାଣି। ଦେଖ, ବୁଢା ଲାଇଟ୍ ବି ଜାଳୁନି, ଯେମିତି ଲାଇଟ୍ ଜଳୁଛି ଜୁଳୁଜୁଳିଆ ପୋକ। ଫ୍ୟାନ ବୁଲୁଛି ଯେମିତି ତା ପର ଗଣି ହେଇଯିବ। ନା, ସିଏ ଆସିବା ଯାଏ ମୁଁ ଏଇଠି ଟିକେ ଗଡୁଥାଏ।